ମତଦାନକୁ ନେଇ ଏକ ପବ୍ଲିକ କନଫରେନ୍ସ ଅନୁଷ୍ଠିତ। ଆଜି ସମ୍ବଲପୁର ଜିଲ୍ଲା ଜମନକିରା ଅଞ୍ଚଳର ଟିକିବା ଗ୍ରାମ ପଞ୍ଚାୟତରେ ବାବା ସତ୍ୟ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଏକ ପବ୍ଲିକ କନଫରେନ୍ସ ଅନୁଷ୍ଠିତ ହୋଇଯାଇଛି। ଜମନକିରା ଅଞ୍ଚଳରେ ମତଦାନ ପାଇଁ 20 ତାରିଖ ଧାର୍ଯ୍ୟ କରାଯାଇଥିବା ବେଳେ ଆଜି ଟିକିବା ଗ୍ରାମ ପଞ୍ଚାୟତରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସମସ୍ତ ୱାର୍ଡ, ସମିତି ଏବଂ ସରପଞ୍ଚ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ସହିତ ଜନସାଧାରଣଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଜନସାଧାରଣ ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଅନେକ ପ୍ରଶ୍ନ କରିଥିଲେ ଏବଂ ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀ ତାଙ୍କର ଉତ୍ତର ରଖିଥିଲେ। ପ୍ରକାଶ ଥାଉ କି, ଆଜି ଟିକିବା ଅଞ୍ଚଳବାସୀ ଗୋଟିଏ ପ୍ରକାର ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ପରୀକ୍ଷା କରିଥିଲେ। ଏହି ସଭାରେ ଅଞ୍ଚଳର କଳାକାରମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ବାବା ସତ୍ୟ ପାଣିଗ୍ରାହୀଙ୍କ ଏପରି ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ବହୁତ ପ୍ରଶଂସା କରାଯାଇଛି।
ନମସ୍କାର, ମୁଁ ଜ୍ୟୋତ୍ସ୍ନାରାଣୀ ରାଉତ, ଟିକବା ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟା ରୂପେ ଠିଆ ହୋଇଛି। ଆଜି ଏଠି ଗୋଟେ କାର୍ଯ୍ୟକ୍ରମ ରଖାହେଇଥିଲା, ଯେଉଁଠିକି ଯେଉଁମାନେ କଣ୍ଟେଷ୍ଟରେ ଅଛନ୍ତି ସେମାନଙ୍କୁ ନେଇ ଏବଂ ପବ୍ଲିକକୁ ନେଇ, ଆଉ ଗୋଟେ ହେଲା କଳାକାରମାନଙ୍କୁ ଏଠି ଅତିଥି ଭାବରେ ଡକା ହେଇଥିଲା, ଯେଉଁଟାକି ହେଉଛି ମାନେ ବହୁତ ଆମର ଦିନରୁ ଏଇ କଳାକାରମାନଙ୍କ ଦ୍ୱାରା ଯେଉଁ ଘରେ ଘରେ ଯେଉଁ କଳା ପହଞ୍ଚି ପାରୁନାହିଁ, ସେମାନଙ୍କୁ ନେଇକରି ଏଇଠି ଗୋଟେ ଆଜି ଆୟୋଜିତ କରାହେଇଥିଲା ଗୋଟେ କାର୍ଯ୍ୟକ୍ରମ। ସେଥିରେ ସେମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। ସେଇଟା ବହୁତ ଭଲ ହେଇଛି। ଆଜିର କାର୍ଯ୍ୟକ୍ରମଟା ଏମିତି ଗାଁ ଗାଁରେ ହେବା କଥା, ସମସ୍ତଙ୍କ ଠାରେ ଏମିତି ପହଞ୍ଚିବା କଥା। ଆଉ ଆଜି ବହୁତ ଭଲ। ଆଜି ସବୁ କ୍ୟାଣ୍ଡିଡେଟ୍କେ ଡାକିକିରି ଇନେ ଯେନ୍ କାର୍ଯ୍ୟକ୍ରମଟା ହେଇଥିଲା, ବହୁତ ଭଲ ହେଇଥିଲା। ଏଇଟା ମୁଇଁ ଲୋକମାନଙ୍କୁ, ଜନସାଧାରଣମାନଙ୍କୁ କହିବାକୁ ଚାହିଁବି ଯେ ସେମାନେ ଉଚିତ ଯିଏ ମାନେ ପଞ୍ଚାୟତର ଉଚିତ କାର୍ଯ୍ୟ କରିପାରିବ, ତାକୁ ଠିକ୍ ଜାଣି ସେମାନେ ଭୋଟଟା ଦେବେ ବୋଲି ମୁଁ ଆଶା କରୁଛି।
ମୋର୍ ନାଁ ଆଜ୍ଞା ସତ୍ୟବ୍ରତ ପାଣିଗ୍ରାହୀ ଆଉ ମୋର୍ ଗାଁ ହଉଛେ ଟିକବା, ଆଉ ଆମର୍ ପଞ୍ଚାୟତ ବି ହଉଛେ ଟିକବା, ଆମର୍ ବ୍ଲକ୍ ହଉଛେ ଜମନକିରା, ଡିଷ୍ଟ୍ରିକ୍ଟ ସମ୍ବଲପୁର। ନି ଆଜ୍ଞା, ଇ ଆଇଡ଼ିଆଟା ଆମର୍ ପହେଲା ନଥିଲା। ଆମର୍ ବିଗତ ବର୍ଷମାନକେ ଆମେ ଦେଖିଛୁଁ, କ୍ୟାଣ୍ଡିଡେଟ୍ ମାନେ ସବୁ ତ ପ୍ରାୟ ଉଠି ଯାଇସନ୍ ସବୁ ଜାଗାରେ। ଆଜ୍ଞା ଦେଖୁନ୍, ଗୋଟେ କଥା ଜଣାନି ପଡ଼େ, ଭିନ୍ନ ଭିନ୍ନ ଆପଣଙ୍କର ଯେତେବେଳେ ଭୋଟ ସମୟ ଆସିବେଲେ ପ୍ରଲୋଭନଟା ସମସ୍ତେ ଦେସନ୍ ଉପହାର ମାନେ, ଆଉ ଭିନ୍ନ ଭିନ୍ନ ଆପଣଙ୍କର ଅର୍ଥ ବ୍ୟୟ କରିକିରି ବି ଆପଣଙ୍କର କାର୍ଯ୍ୟକ୍ରମ ମାନେ ବି କରାସନ୍। ହେଲେ ମୁଡ଼େ ଢୋକାଲୁ ଯେ ଯଦି ଆମେ କ୍ୟାଣ୍ଡିଡେଟ୍ ମାନକେ ଯଦି ପ୍ରତ୍ୟକ୍ଷଦର୍ଶୀ ଲୋକମାନଙ୍କୁ ଯଦି ସାମ୍ନାସାମ୍ନି କରେଇଦେମା ଆଉ ପ୍ରେସ୍ କନଫରେନ୍ସ ନି କରି ପବ୍ଲିକ୍ କନଫରେନ୍ସ ଯଦି କରା, ପବ୍ଲିକ୍ ଯଦି ଆମର ପ୍ରେସ୍ ଲେଖା ପଚରେଇ ପାରବେ ବେଲେ ତାଙ୍କର ମୁହଁନେ ଆମେ ସତଟା ଟିକେ ଜାଣିପାରମା ଆଉ ଏମାନଙ୍କର ଗାଇଡ଼ଲାଇନ୍ସ ରହିବେ ବୋଲି ଆମେ ଭାବିଲୁ। ନି ଆଜ୍ଞା, ପବ୍ଲିକ୍ ତ ଆଜ୍ଞା ଯେତ୍କି କ୍ୱେଶ୍ଚନ୍ କରିଛନ୍, ବହୁତ ଜୋର କରିଛନ୍। ଦେଖୁନ୍, ସ୍ୱାସ୍ଥ୍ୟ, ଶିକ୍ଷା, ସଂସ୍କାର, ସଂସ୍କୃତି, ପାନୀୟ ଜଳ, ରାସ୍ତା, ବିଜୁଳିକରଣ, ଭିନ୍ନ ଭିନ୍ନ ଟପିକ୍ ଥିଲା। ଇ ଟପିକ୍ ମାନକେ ପବ୍ଲିକ୍ ବି କ୍ୱେଶ୍ଚନ୍ କରିଛନ୍। ଆମର ଯେନ୍ ଆମର ସରପଞ୍ଚ ପ୍ରାର୍ଥୀ କି ସମିତି ସଭ୍ୟ ପ୍ରାର୍ଥୀ ପ୍ରାର୍ଥିନୀ ମାନେ ଆଗରୁ ଥିଲେ, ସେମାନେ ବି ଉତ୍ତର ତାଙ୍କର ଯଥାର୍ଥ ଯେତ୍କି ପାରିଛନ୍ ରଖିଛନ୍ ମାନେ। ଆଉ ନୂଆ କ୍ୟାଣ୍ଡିଡେଟ୍ ବି ଅଛନ୍, ସେମାନେ କିଛିଟା କହିବୁ କର୍ମୁ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ ସେମାନେ।
ନାଇଁ ସରଗ ହେ।
ସମ୍ବଲପୁର ଜିଲ୍ଲା ଜମନକିରାରୁ ଜିତେନ୍ଦ୍ର ମୁଦୁଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।